ନମସ୍କାର। ଧର୍ମେନ୍ଦ୍ର ରୁହନ୍ତୁ ଓ ସୋନମ ୱାଙ୍ଗଚୁକ ଯାଆନ୍ତୁ, ଏକଥା ଆମେ କାହିଁକି କହୁଛୁ? ଯେତେବେଳେ ନରେନ୍ଦ୍ର ମୋଦି ଭାରତର ସବୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ କୁହନ୍ତି, ସେତେବେଳେ ଆମେ ଭାବୁଛୁ ଏବେ କ'ଣ ୱାଙ୍ଗଚୁକଙ୍କୁ ନ୍ୟାୟ ଦେଉଛନ୍ତି ମୋଦି? ଦୀର୍ଘ ଦିନ ଧରି ୱାଙ୍ଗଚୁକ ଉପବାସରେ ଅଛନ୍ତି, ଅନଶନ ସହ ଉପବାସରେ ଅଛନ୍ତି। ସେ କେତେ ଦିନ ଉପବାସ ରହିବେ ବା ତାଙ୍କ ଶରୀର କେତେ ଦିନ ତାଙ୍କୁ ଉପବାସ ରଖିବ, ଏ କଥା କ'ଣ ମୋଦି ଜାଣିପାରୁନାହାନ୍ତି? ନା ମୋଦି ଭାବୁଛନ୍ତି ଯେ ୱାଙ୍ଗଚୁକଙ୍କ କିଛି ହେବ ନାହିଁ? ସେ ପୂର୍ବରୁ ଯାହା କରିଥିଲେ ତାହା ତ ଭିନ୍ନ କଥା, କିନ୍ତୁ ମାନବିକତା ହିସାବରେ ଦେଖିବାକୁ ଗଲେ ୱାଙ୍ଗଚୁକଙ୍କୁ କ'ଣ ମୋଦି ନ୍ୟାୟ ଦେବା କଥା ନୁହେଁ କି? ଯଦି ଧର୍ମେନ୍ଦ୍ରଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ରଖିଛନ୍ତି ମୋଦି, ତେବେ ୱାଙ୍ଗଚୁକଙ୍କୁ କାହିଁକି ନ୍ୟାୟ ଦେବେ ନାହିଁ ମୋଦି? ଧନ୍ୟବାଦ।